ଜୟ ଶ୍ରୀରାମ। ଏ ତୋ ସାମ୍ନାରେ ଯିଏ ଅଛି ସିଏ କୋଉ ହେଟା ବାଘ ନୁହଁ ବେ, ରୟାଲ ବେଙ୍ଗଲ ଟାଇଗର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କାହା ଉପରେ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଆଜି ତୁ ମୋ ବଜରଙ୍ଗୀର ଫାଷ୍ଟ ଶୋ ତ ଚଣ୍ଡୀ ହଲ୍ ରହୁଛି। ତ ମୁଁ ରେଡ଼ି ହେଇକି ବାହାରିଗଲି ତ ଦେଖିବା ପାଇଁକି, ଆଉ ସେଠି ଯାଇକି ପହଞ୍ଚିବା, ଦେଖିବା ଆଜି ସେଠି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆରମ୍ଭରୁ କ'ଣ ହେଲା ଶେଷ ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ପହଞ୍ଚିବା ସେଠି, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଆସି ପହଞ୍ଚୁ ପହଞ୍ଚୁ ତ ମୋତେ ଗୋଟେ ଗାମୁଛା ଦିଆଗଲା, ମୁଁ ହାତରେ ବାନ୍ଧିଦେଲି। ଏଠି ଆମର ସମସ୍ତେ ସାଙ୍ଗମାନେ ସମସ୍ତେ ପଳେଇ ଆସିଛନ୍ତି। ଏଇଠି ହାଜିରା ଭାଇ ସମସ୍ତଙ୍କୁ ଗାମୁଛା ଦେଉଛନ୍ତି, ସମସ୍ତେ ହାତରେ ବାନ୍ଧୁଛନ୍ତି। ତ ଏଇଠି ମୁଁ ଏନ୍ଜୟ କରୁଛି। ଆଉ କିଛି ସମୟ ପରେ ଭାଇ ଆସିବେ। ତ ଏଇଠି ହାଜିରା ଭାଇ ସମସ୍ତଙ୍କ ପାଖକୁ ଯାଉଛନ୍ତି, ନିଜେ ବି ବାନ୍ଧିଛନ୍ତି ବଜରଙ୍ଗୀ ଗାମୁଛା। ଆଉ କିଛି ସମୟ ପରେ ଭାଇ ଆସିବେ, ତ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଭାଇ ବର୍ତ୍ତମାନ ଡିଜେ ଲାଗିଯାଇଛି। ତ ଏଇଠି ଦେଖିପାରୁଛନ୍ତି ସମସ୍ତେ ଏକ୍ସାଇଟେଡ଼। ବର୍ତ୍ତମାନ ଏଇଠି ଆମର ହାଜିରା ଭାଇ ସେ ପୁରା ବି ବ୍ୟସ୍ତ, ତ ମୁଁ ବି ବ୍ୟସ୍ତ। ତ ଆଉ କିଛି ସମୟ ପରେ ତ ଭାଇ ଆସିବେ। ଭାଇ କେମିତି ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ହାଜିରା ଭାଇ ରେଡ଼ି କରିଦେଲେ ସମସ୍ତଙ୍କୁ, ଆଉ ଭାଇ ଏଇଠି ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ଭାଇଙ୍କର ଯେଉଁ ଗ୍ରାଣ୍ଡ ଏଣ୍ଟ୍ରି, ତ ମୋତେ ତ ବହୁତ ଭଲ ଲାଗିଲା। ତ ଦେଖନ୍ତୁ ଭାଇ କେତେ ମାନେ ତାଙ୍କ ଫ୍ୟାନ୍ସ ମାନଙ୍କୁ କେମିତି ଭଲ ପାଉଛନ୍ତି, ସେ ତା ଭିତରେ ମୁଁ ଟିକେ ମୁହଁ ଦେଖେଇଦେଲି। ତ ଏଇଠି ଭାଇ ସମସ୍ତଙ୍କୁ କେମିତି ନମସ୍କାର କରୁଛନ୍ତି। ଆଉ କିଛି ସମୟ ପରେ ଷ୍ଟେଜ୍ ପାଖକୁ ଯିବେ। ଷ୍ଟେଜ୍ ପାଖରୁ ପୁଣି ଭିତରକୁ କେମିତି ଏଣ୍ଟ୍ରି କରିବେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ ମାନେ କେତେ ସାରା ଲୋକ ଆସିଥିଲେ, ମାନେ ବହୁତ ସାରା ଲୋକ ମାନେ ଆସିଥିଲେ 5 ତାରିଖ ଦିନ। ତ ଏଇଠି ମୁଁ ବି ଯାଇଥିଲି। ତ ଭାଇ ଦେଖନ୍ତୁ କେତେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଭାଇଙ୍କି ସେତିକି ଭଲ ପାଇବା ଦିଅନ୍ତୁ, ତ ଯାତ୍ରା ଯେମିତି ଭଲ ହଉ। ତ ଏଇଠି ଦେଖିପାରୁଛନ୍ତି ଭାଇ ଭିତରେ ଥିଲେ, ପୁଣି ପଳେଇ ଆସିଲେ ଆଉ ଟିକେ ଉପରକୁ। ତ ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଦେଖିପାରୁଛନ୍ତି କେତେ ଭାଇ ବହୁତ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ଏଇଠି ଦେଖିପାରୁଛନ୍ତି ଏଇଠି ବଡ଼ ପିୟୁଷ, ଆଉ ଏଇଠି ଆମର ଯେଉଁ ସାନ ପିୟୁଷ ଆମର ବିଶାଲ ଜୟ ଶ୍ରୀରାମ କହିଲାଣି। ତ ଏଇଠି ଦେଖିପାରୁଛନ୍ତି ବିଶାଲ ବି ଆସି ରେଡ଼ି ହେଇଗଲାଣି, ଭାଇ ଯିବେ। ତାପରେ ବର୍ତ୍ତମାନ ମୁଁ ଏଇখাନେ ଷ୍ଟେଜ୍ ପାଖକୁ ଯିବି। ଷ୍ଟେଜ୍ ପାଖରେ ଦେଖିବା କେତେ ଲୋକ ଆସିଛନ୍ତି କ'ଣ ନାହିଁ। ତ ଭାଇ ବର୍ତ୍ତମାନ ଏଇଠୁ ଯିବେ, ତ ମୁଁ ଯାଇକି ପହଞ୍ଚିବି ଷ୍ଟେଜ୍ ପାଖରେ। ଷ୍ଟେଜ୍ ପାଖରେ ଦେଖିବା କେତେ ସାରା ଲୋକ ଆସିଲେଣି କି ନାହିଁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯିବା, ଷ୍ଟେଜ୍ ପାଖରେ ଦେଖିବା। ତାପରେ ଭାଇ ଯେତେବେଳେ ସାମ୍ନା ପଟୁ ଏଣ୍ଟ୍ରି କରିବେ ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁ କହୁଥିଲି ଏଇଠି ଆମର ଜୁନିୟର ପିୟୁଷ, ସେଠି ବଡ଼ ପିୟୁଷ, ଏଠି ଜୁନିୟର ପିୟୁଷ। ତ ଏଇଠି ସମସ୍ତେ ଆମର ଚାଲିଲେ, ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯିବେ। ତ ତା ଭିତରେ ମୁଁ ପଳେଇ ଆସିଲି ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖକୁ ଆସିଲା ପରେ ଦେଖି ମୋତେ ଦେଖିପାରୁଛନ୍ତି। ତ ଏଇଠି ଆମର କେତେ ବହୁତ ସାରା ଲାଇନ୍ ଲାଗିଛି, ଲୋକମାନେ ଟିକେଟ୍ କାଟି ସାରିଛନ୍ତି। ତ ବର୍ତ୍ତମାନ ଲାଇନ୍ ଲଗେଇ ଯାଉଛନ୍ତି। ଆଉ କିଛି ସମୟ ପରେ ଭାଇ ତ ସାମ୍ନା ପଟୁ ଏଣ୍ଟ୍ରି କରିବେ। ତ ଏଇଠି ସବୁ ଲୋକମାନେ, ଏଇଠି ଦୋକାନ ପଡ଼ିଛି, ଏଇଠି ମୁଁ। ତ ଆଉ କିଛି ସମୟ ପରେ ତ ଭାଇ ଏଣ୍ଟ୍ରି କରିବେ। ଏଇଠି ଆମର କମିଟି ଭାଇମାନେ ତ ସବୁ ମାନେ ବନ୍ଦୋବସ୍ତ କରିଛନ୍ତି। ତ ଏଇଠି ଦେଖିପାରୁଛନ୍ତି ସମସ୍ତେ ଯାଉଛନ୍ତି ଭିତରକୁ, ବର୍ତ୍ତମାନ ଭାଇ ଏଣ୍ଟ୍ରି କରିବେ। ତ ଦେଖିପାରୁଛନ୍ତି ତ ଏଇଠି ଭାଇ ବର୍ତ୍ତମାନ ଯେଉଁ ସାମ୍ନା ପଟରେ ମୁଁ କହୁଥିଲି ଏଣ୍ଟ୍ରି କରିବେ, ତ ବର୍ତ୍ତମାନ ଡିଜେ ଲାଗିଛି। ତ ଭାଇ ବର୍ତ୍ତମାନ ପୁଣି ସେଇ ଗାଡ଼ି ଭିତରେ ଦେଖିପାରୁଛନ୍ତି କେତେ ଜୋରସୋରରେ ଭାଇ ପୁରା ଗ୍ରାଣ୍ଡ ଏଣ୍ଟ୍ରି କରିକି ଆସୁଛନ୍ତି। ତ ପୁରା ଅଲଗା ପ୍ରକାରର। ତ ମୁଁ ଫାର୍ଷ୍ଟ ଟାଇମ୍ ଯାତ୍ରାର ଏମିତି ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ଦେଖିଲି। ତ ଆପଣମାନେ ବି ଯଦି ଦେଖିନାହାନ୍ତି ତ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଭାଇ ଜଣ ଜଣଙ୍କ ଫୋନ୍ ନେଇକରି ସେଲ୍ଫି ନେଉଛନ୍ତି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଭାଇ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ହ୍ୟାଣ୍ଡସେକ୍ ବି କରୁଛନ୍ତି ତାଙ୍କ ଫ୍ୟାନ୍ମାନଙ୍କ ସହିତ। ବର୍ତ୍ତମାନ ଆଉ ଭାଇ ଓହ୍ଲେଇବେ, ଓହ୍ଲେଇକି ବର୍ତ୍ତମାନ ଭିତରକୁ ଯିବେ, ପୁଣି ଭିତରୁ ଆସିବେ। ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ କହିବେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଏମିତି ଦେଖାଉଥିବି। ତ ଦେଖିବା ବର୍ତ୍ତମାନ ଏଇଠୁ ଭାଇ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇବେ। ବର୍ତ୍ତମାନ ଭାଇ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିଲେ ଷ୍ଟେଜ୍ ଭିତରକୁ। ତ ଦେଖିପାରୁଛନ୍ତି ଭାଇ ବର୍ତ୍ତମାନ ଭିତରକୁ ଆସୁଛନ୍ତି। ତ ଆଉ କିଛି ସମୟ ପରେ ଯିବେ, କାହିଁକିନା ମିଡ଼ିଆ ଭାଇମାନେ ଯେହେତୁ ବାହାରେ ଅପେକ୍ଷା କରିଛନ୍ତି, ଭାଇ ତାଙ୍କୁ ଯାଇ ଦେଖା କରିବେ, କାହିଁକିନା ମିଡ଼ିଆ ଭାଇମାନେ ବହୁତ ଅପେକ୍ଷା କରି ବସିଛନ୍ତି। ଯିବା ମିଡ଼ିଆ ଭାଇମାନଙ୍କଠୁ କ'ଣ କହୁଛନ୍ତି ଭାଇ କ'ଣ ନାହିଁ ସବୁ ଦେଖିବା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ବାହାରକୁ, ଦେଖିବା ମିଡ଼ିଆ ଭାଇମାନେ କ'ଣ କହୁଛନ୍ତି କ'ଣ ନାହିଁ। ଏଇଠି ତ ଆମର ଭାଇ ଆସିଲେ, ତ ଭାଇ ଟିକେ ଡିସ୍କସନ୍ କରିବା, ତାପରେ ଯାଇକି ଯିବେ ଯେଉଁ ସାମ୍ନାରେ ଯେଉଁ ଅଛନ୍ତି ଆମର ମିଡ଼ିଆ ଭାଇମାନେ। ବର୍ତ୍ତମାନ ଭାଇ ଡିସ୍କସନ୍ କରୁଛନ୍ତି, ବର୍ତ୍ତମାନ ଯିବେ ବାହାରକୁ। ତାପରେ ମିଡ଼ିଆ ଭାଇଙ୍କ ସହିତ କ'ଣ କଥା ହେଉଛନ୍ତି କ'ଣ ନାହିଁ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ, ପିୟୁଷ ଭାଇଙ୍କ ମୁହଁରୁ।
କାହିଁକି ଆଜି ହନୁମାନ ଚାଳିଶା?
ଏ ସବୁ ବଜରଙ୍ଗୀ ଆଶୀର୍ବାଦ କି? ଏ ସବୁ
ଇଏ ବଜରଙ୍ଗୀଙ୍କ ଆଶୀର୍ବାଦ ଆମେ କହିପାରିବା।
ଠାକୁରଙ୍କର ଆଶୀର୍ବାଦ।
ଆମେ ଦେଖିପାରିବା କେତେଟା ହନୁମାନ ଚାଳିଶା ଆପଣ
ପ୍ରତ୍ୟେକ ଦର୍ଶକଙ୍କ ପାଇଁ।
5000 ଅଛି, ସବୁ ଦର୍ଶକଙ୍କୁ ବଣ୍ଟାଯିବ। କେବଳ ହନୁମାନ ଚାଳିଶା ସହିତ ଆଉ କଣ କାହିଁକି ଭାବିଲେ ଏଇଟା?
ଖାଲି ହନୁମାନ। ଯେହେତୁ ବଜରଙ୍ଗୀଙ୍କ ନାଟକ, ସେଥିପାଇଁ।
ଆଜି ହନୁମାନ ମନ୍ଦିର ଯାଇଥିଲେ?
ଭାଇ।
ମାନସିକ ରଖିଛନ୍ତି?
ଭାଇ, ସବୁଠୁ
ଜଣେଇକି ଆସିଲେ।
କଳାକାର ଆଉ କଣ ମାଗିବ? ଯୋଉ ସେ ତିଆରି କରୁଛି, ଦର୍ଶକ ପସନ୍ଦ ଆସିବ, ଭଲ ଲାଗିବ।
ଭାଇ, ଶେଷ ପ୍ରଶ୍ନ ପଚାରିବୁ, ସେଇ ଗୋଟିଏ କଥା ଯାହାକି ଏତେ ଦିନ ହେଲା ଚର୍ଚ୍ଚା ହଉଥିଲା ଏବଂ ଆଜି ଆପଣ ଫାଇନାଲି ଷ୍ଟେଜକୁ ଚଢିଲେ। ୟା ପରେ ଯଦି ହିସାବ କରିବା କଥା ଆସେ, ହିସାବ କରିବେ କିଛି?
କିଛି ହିସାବ ନାହିଁ, ନାଟକ ଦେଖିବା, ନାଟକ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ପିୟୁଷ ତ୍ରିପାଠୀ ସେ କହୁଥିଲେ।
ଦେଖିପାରୁଥିବେ ଯେ ହନୁମାନ ଚାଳିଶା ପଢୁଛନ୍ତି ପିୟୁଷ, ଆଉ ଗୋଟେ ପ୍ରକାରର ତାଙ୍କୁ ବି ଅପୂର୍ବ ଜନସମର୍ଥନ ଦେଖିପାରୁଥିବେ ଆପଣ। ଗୋଟେ ପ୍ରକାରର କ୍ୟାମେରା କହିବି ଯେ ନ୍ୟୁଜ୍ କେବୁଲ ଫୋକସ୍ କରିବେ କି କୋଉଭଳି ଭାବରେ ଯାତ୍ରା ପେଣ୍ଡାଲରେ ବର୍ତ୍ତମାନ ପିୟୁଷଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ
ଆଗମନ ନୁହଁ, ଇଏ ହଉଛି ପିୟୁଷ ତ୍ରିପାଠୀଙ୍କର କ୍ରେଜ୍, ଯୋଉଠି ହାତରେ ଗାମୁଛା ଲାଗିଛି ଏବଂ ହାତରେ ହନୁମାନ ଚାଳିଶା ବାଣ୍ଟି ତୁ ମୋ ବଜରଙ୍ଗୀର ଆରମ୍ଭ କରିଛନ୍ତି।
ଭାଇ ବାହାରୁ ଆସୁ ଆସୁ ଆମର ଏଇ ଯେଉଁ ଭାସ୍କର ଟିଭିର ଯେଉଁ ଭାସ୍କର ଚ୍ୟାନେଲର ଯେଉଁ ଭାଇ ଅଛନ୍ତି, ସେ ପୁରା ଜଗିକିରି ବସିଥିଲେ କେମିତି ଭାଇଙ୍କର ବାଇଟ୍ ନେବେ। ତ ଦେଖିପାରୁଛନ୍ତି, ଭାଇଙ୍କର ବାଇଟ୍ ନେଉଛନ୍ତି, ଭାଇ ବାଇଟ୍ ଦେଉଛନ୍ତି। ତ ଆଉ କିଛି ସମୟ ପରେ ତ ଭାଇ ମେକଅପ୍ ନେବେ। ଜୁନିୟର ପିୟୁଷ ମାନେ ବିଶାଲ, ସିଏ ବି ମେକଅପ୍ ନେବ। ତ ଏଇଠି ଆମର ବତାସ, ମାନେ ଏଇଠି ମୁଁ ଆଉ ଏଇଠି ଆମର ଅଲ୍ ଟିମ୍ ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ଭାଇ ସେପଟେ ବାଇଟ୍ ଦେଉଛନ୍ତି। ତ ଏଇଠି ଆମର ବୈଭବ ଭାଇ, ଯିଏ ସିଙ୍ଗର, ସିଏ ଗୀତ ବୋଲିଥିଲେ, ତ ସିଏ ବି ବସିଛନ୍ତି ଏଇଠି। ଭାଇ ବାଇଟ୍ ଦେଉଛନ୍ତି। ଆଉ କିଛି ସମୟ ପରେ ଭାଇ ମେକଅପ୍ ନେବେ, ତାପରେ ଜୁନିୟର ପିୟୁଷ ଯିଏ ଅଛି ସିଏ ବି ମେକଅପ୍ ନେବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କର ତ ଏଇଠି ବାଇଟ୍ ଚାଲିଛି। ଏପଟେ ଦେଖୁଛନ୍ତି ଆମର କୃଷ୍ଣା ଭାଇ, କୃଷ୍ଣା ଭାଇ ବି ରେଡ଼ି। ଆଉ ଏଇଠି ଆମର ଜୁନିୟର ପିୟୁଷ ଯେଉଁ କହୁଥିଲି, ତ ଏଇଠି ଦେଖିପାରୁଛନ୍ତି ଆମର ଜୁନିୟର ପିୟୁଷ। ବର୍ତ୍ତମାନ ଜୁନିୟର ପିୟୁଷ ରେଡ଼ି ହେବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଜୁନିୟର ପିୟୁଷ ମେକଅପ୍ ନେବେ। ମେକଅପ୍ ନେଲା ବେଳେ କ'ଣ କହୁଛନ୍ତି ଦେଖିବା। ଆଉ ତା ପୂର୍ବରୁ ଆମେ ଯିବା ଟିକେ ଷ୍ଟେଜ୍ ଆଡ଼େ ବୁଲିବେ, ସେ କେତେ ଲୋକ ହେଲେଣି। ତ ଦେଖିପାରୁଛନ୍ତି, ଏଇଠି ବହୁତ ସାରା ଲୋକ ଅଲରେଡ଼ି ପଶି ସାରିଲେଣି। ତ ବହୁତ ସାରା ସିଟ୍ ଫୁଲ୍ ହେଇସାରିଲାଣି, ଆଉ ଧୀରେ ଧୀରେ ଲୋକ ଆସୁଛନ୍ତି। ତ ଲୋକମାନେ ତ ବସି ସାରିଲେଣି। ବର୍ତ୍ତମାନ ଯିବା ତ ସେପଟକୁ ଯିବା, ଦେଖିବା ସେପଟରେ ଭାଇ ରେଡ଼ି ହେଲେ କି ନା ନାହିଁ। ତ ଏପଟେ ମୁଁ ଆସୁ ଆସୁ ଆମର ଏଇଠି ଆମର ଯିଏ ପ୍ରଡ୍ୟୁସର ସଞ୍ଜୀବ ପାଢ଼ୀ, ମାନେ ବାବୁ କୁହନ୍ତି ତାଙ୍କୁ, ପିୟୁଷ ଭାଇ, ତ ସିଏ ଆସିଥିଲେ। ତ ଏଇଠି ପିୟୁଷ ଭାଇ ବର୍ତ୍ତମାନ ରେଡ଼ି ହେବେ। ତ ଏଇଠି ଆମର ତାଙ୍କର କଷ୍ଟ୍ୟୁମ୍ ସବୁ ରେଡ଼ି ଚାଲିଛି। ଆମର ବତାସିଆ ସିଏ ତା ରେଡ଼ି କରୁଛନ୍ତି। ସେପଟେ ଆମର ପ୍ରଡ୍ୟୁସର ଯିଏ ସଞ୍ଜୀବ ପାଢ଼ୀ, ତ ସେପଟରେ ବସିଛନ୍ତି। ଆଉ ଏପଟରେ ବୈଭବ ଭାଇ ବସିଛନ୍ତି, ଆସିଛନ୍ତି ଦେଖିବା ପାଇଁକା। ତ ଆସି ଗ୍ରୀନ୍ ରୁମ୍ରେ ବସିଛନ୍ତି। ଭାଇ ତାଙ୍କୁ କ'ଣ ବୁଝାଉଛନ୍ତି। ବୁଝେଇ ସାରିଲା ପରେ ଭାଇ ମେକଅପ୍ ନେବେ। ଆଉ ସେପଟରେ ଜୁନିୟର ପିୟୁଷ ସେ ମେକଅପ୍ ନେଉଛନ୍ତି, ତାଙ୍କ ମୁହଁରୁ ଚାଲି ଶୁଣିବା ସେ କ'ଣ କହୁଛନ୍ତି।
ପ୍ରମୋଦ ଭିଡ଼ିଓ କରୁଛି, ମେକଅପ୍ ନ ଏଇଟା ଆମ ଯାତ୍ରାର ପରମ୍ପରା।
ଶୁଣିଲେ ତ ଆଜ୍ଞା, ଜୁନିୟର ପିୟୁଷ କ'ଣ କହିଲେ? ତ ସେ ନିଜେ ନିଜେ ମେକଅପ୍ ନେଉଛନ୍ତି। ଆଉ କିଛି ସମୟ ପରେ ମାନେ ବଡ଼ ପିୟୁଷ ଭାଇ ସେ ମେକଅପ୍ ନେବେ। ତ ଏଇଠି ମୁଁ, ତ ଏଇଠି ଗ୍ରୀନ୍ ରୁମ୍, ଏଇଠି ବିଶାଲ ମେକଅପ୍ ନେଉଛି। ଆଉ ଏପଟରେ କ୍ଷିତୀଶ ଭାଇ ପଳେଇ ଆସିଲେଣି। ଏପଟରେ ଆମର ସମସ୍ତେ ଡ୍ୟାନ୍ସର ଭାଇମାନେ ସମସ୍ତେ ରେଡ଼ି। ଆଉ ଏଇଠି ଆମର ସୀମା ମ୍ୟାଡ଼ାମ, ତ ସିଏ ତାଙ୍କର ବାଇଟ୍ ନେବାର ବ୍ୟସ୍ତ। ତ ଏଇଠି ଆମର କ୍ଷିତୀଶ ଭାଇ, ସିଏ ବି ଫଟୋ ଉଠିବାରେ ବ୍ୟସ୍ତ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତ ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ବାଇଟ୍ ନେଉଛନ୍ତି ଆମର ସୀମା ମ୍ୟାଡ଼ାମ, ତ ସାର୍ଙ୍କଠୁ ମୁଁ ବାଇଟ୍ ନେଉଛନ୍ତି। ତାପରେ ଯାଇକିରି ଭାଇ ମେକଅପ୍ ନେବେ। ମେକଅପ୍ ନେବେ, ତାପରେ ଷ୍ଟେଜରେ କ'ଣ ହେବ କ'ଣ ନାହିଁ ନାଟକର ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ୟା ପରେ ଭାଇ ମେକଅପ୍ ନେବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭାଇ ଆମର ଏଇଠି ମେକଅପ୍ ନେଉଛନ୍ତି। ତ ମେକଅପ୍ ନେଇସାରିବେ, ତାପରେ ଯାତ୍ରା ଷ୍ଟାର୍ଟ ହେବ। ଏପଟେ ବବଲୁ ଭାଇ ସିଏ ବି ରେଡ଼ି ହେଉଛନ୍ତି। ଏଠି ଭାଇ ଆଉ କିଛି ସମୟ ପରେ ଭାଇଙ୍କର ମେକଅପ୍ ସରିଯିବ। ତ ଏଇଠି ସମସ୍ତେ ମେକଅପ୍ ନେଇସାରିଲେଣି। ଆମର ଭାଇନା ବି ମେକଅପ୍ ନେଇସାରିଲେଣି। ବର୍ତ୍ତମାନ ବବଲୁ ଭାଇ ଆଉ ପିୟୁଷ ଭାଇ ସେ ମେକଅପ୍ ନେଉଛନ୍ତି। ତ ଆଉ କିଛି ସମୟ ପରେ ମୁଁ ଷ୍ଟେଜ୍ ପାଖକୁ ଯିବି। ଷ୍ଟେଜ୍ ପାଖରେ ଯାତ୍ରା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା ଷ୍ଟେଜରେ ଯାତ୍ରା କେମିତି କ'ଣ ହେଉଛି।
କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତ।
ସାମ୍ନାରେ ଯିଏ ଅଛି ସିଏ କୋଉ ହେଟା ବାଘ ନୁହଁ ବେ, ରୟାଲ ବେଙ୍ଗଲ ଟାଇଗର।
ଏଡ଼େ ଭୋକଟେ ଛୁଆ, ତୁ ମତେ ଗଳିଚୁକା ଚକ୍ର ଉପରକୁ ହାତ ଉଠାଇଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଆୟୋ,
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ମୁଁ କଳିଯୁଗ ଚକ୍ରେ ଭୁଲ ମାଗିବ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ମୁଣିମା, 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 ମୋ ପୁଅ ଆପଣଙ୍କ ଉପରୁ ହାତ ଉଠେଇ ଦେଇଛି। ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ। ମୋ 14 ପୁରୁଷ ବାର ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ହେଲେ ତୋ ପୁଅ ସେ ପରମ୍ପରାଟାକୁ ଭାଙ୍ଗି ଦେଇଛି। ମରିବ, ମରିବ ସେ।
ବାପା ମା ନଥିଲେ ପିଲାମାନେ ଯେମିତି ବାର ଦୁଆର ହୁଅନ୍ତି, ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଇଏ କଣ?
ଆରେ ରହ, କେତେ ରଙ୍ଗ ଲଗେଇଲେ ତୋ ମନ ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ?
ହଁ, ଲଗେଇବି।
ଛି!
ଅଛି।
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ତୋ ମୁହଁରେ ଲଗେଇବୁ?
ମୁଁ ଚିନ୍ତା କରି ସାରିଛି, ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ କଙ୍କଣ ପରି ଦେଖାଯିବ।
ଏ ନାରୀ! ର ର, ଗୋଟେ କଥା କହିଲୁ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ? କଣ କହିଲୁ? ମୁଁ ଗଣି, ମୁଁ ଗଣି,
ଆଉ ଗେଡ଼ି ଗେଡ଼ି, ଏ ଟିକେ ଟିକେ ଏ।
ମୁଁ ଯିବିନି।
ଆଉ ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ହଉଛି ଗୋଟେ ଶବ। ହଁ, ଯେମିତି ନିଶ୍ୱାସ ବିନା ଶରୀରର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ହସ ପାଖରେ ବନ୍ଧା ପଡି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ହଁ, ହେଲେ ମ୍ୟାଡାମ, ମୋ କହିବା କଥା, ମୁଁ ସେସବୁକୁ ଛାଡ଼ି ଏ ରାମ ହଉଛି ଗୋଟେ ଗାଉଁଲି ଟୋକା ମ୍ୟାଡାମ। ବାସି ପଖାଳ, ଅପାର ହାତ ରନ୍ଧା, ଆଉ ବାସ୍ ଗୋଟେ ବାଙ୍ଗିରି ପ୍ରେମିକା, ସେତିକି ମୋ ଲାଇଫରେ ସଫିସିଏଣ୍ଟ, ଆଉ କିଛି ଦରକାର। ବନ୍ଧୁ ବୋଲି ଭାବିପାର।
ବାର୍ବି ଡଲ୍ କାହିଁକି ଛାଡ଼ ଛାଡୁଛୁ? ଶଳା ହ୍ୟାଣ୍ଡସମ୍ ଟୋକାଟା ତୋ ପାଇଁ ଧଳା କପଡ଼ି ଶୋଭା ହେଲାଣି, ଖାଲି ଛାଡ଼ି ଛାଡ଼ି କାହିଁକି ଅଛୁ?
ଏ ସବୁ କଣ ହଉଛି ଭାଇ? ଏ ସବୁ କଣ ହଉଛି?
ଏଟା ଟ୍ରେଲର ଥିଲା, ସିନେମା ପୁରା ବାକି ଅଛି।
ମାନେ?
ଆମର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ ଏବେ? ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତୁ ଏଠିକି ଆସିନଥାନ୍ତୁ।
ତୁ ମୋ ଏଠିକି ଆସିବା କଣ ଦରକାର ଥିଲା?
ମୋର କିନ୍ତୁ ଦରକାର ଥିଲା। ସାତ ଦଳ ଭାଙ୍ଗି ନଅ ଦଳ ପୋକ ଭିତରେ ସୁନାର ଫଳ କଳା ଭର ତୁ ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏଇ ରାଧା, ଅଧଘଣ୍ଟା ପାଇଁ ତୁ ମରିଯା, ବେଶୀ ସମୟ ଦରକାର ଶୁଣ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା। ତୁମର ନିହାତି ଦରକାର ବାସ୍ ଅଧେ ଘଣ୍ଟେ ପାଇଁ।
ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶୁ ତୋ ବୋହୂକୁ ନେଇକି ଏମିତି ବ୍ୟବହାର କରୁଛି, ତୁ ଏମିତି ଚୁପ୍ ହେଇ ଠିଆ ହେଇ ଦେଖୁଛୁ କଣ?
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନ ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧର ଏଣ୍ଡିଂଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବଲୁ, ତୁ ଟିକେ ରାଧାର ରୋମାନ୍ସ ଫଟୋଟା ସବୁ ତୋ ପାଖରେ ପଠେଇଦେବୁ। ଏ ରାଧା, ତତେ ଛୁଇଁଲା ପରେ ମୋ ଦେହ ଖାଲି ଗରମ ହେଇପଡୁଛି। ମୋ ବଡିର ଟେମ୍ପରେଚରକୁ ଅଧା ଅଧା କରି ଭାଗ କରିଦବା। ରାଧା।
ଏଇ ସିନ୍ ପରେ ଗୀତ ଚାଲିଥିଲା, ତ ହଠାତ୍ କ'ଣ ପାଇଁ ଲାଇଟ୍ ଅଫ୍ ହେଇଗଲା। ତ ଦେଖିପାରୁଛନ୍ତି ଲୋକମାନେ କେମିତି ଚିଲଉଛନ୍ତି। ତ ପିୟୁଷ ଭାଇ ଆଉ ବବୁଲ ଭାଇ ଷ୍ଟେଜ୍ ଉପରେ ଛିଡ଼ା ହେଇଛନ୍ତି, ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ହାଲକା ଦେଖାଯାଉଥିବ। ତ ଏଇଠି ଲୋକମାନେ କେମିତି ଚିଲଉଛନ୍ତି ଦେଖନ୍ତୁ, light up down up down ହେଉଛି। ତ ଏଇଠି ଆମର ଭଉଣୀମାନେ ସମସ୍ତେ ଷ୍ଟେଜ୍ ଉପରେ ଅଛନ୍ତି, ଭାଇ ବି ଅଛନ୍ତି। ତ ଆଉ କିଛି ସମୟ ପରେ ଲାଇଟ୍ ଆସିବ। ଲାଇଟ୍ ଆସିଲା ପରେ ଯେଉଁ ବଜରଙ୍ଗୀର ଗୀତଟା ଟାଇଟଲ୍ ଟ୍ରାକ୍ ଚାଲିଥିଲା, ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି ଭାଇ ଏପଟରେ ଉପରେ ଛିଡ଼ା ହେଇଛନ୍ତି, ଲାଇନ୍ ଯେହେତୁ କଟିଯାଇଛି ତ ସେଥିପାଇଁକା ଭାଇମାନେ ସମସ୍ତେ ଆମର ଭାଇ ଉପରେ ଛିଡ଼ା ହେଇଛନ୍ତି। ତ ଫାଇନାଲି ଏଠି ଲାଇଟ୍ ପଳେଇ ଆସିଲା। ତ ଆପଣମାନେ ଦେଖିପାରୁଛନ୍ତି ଆମର ଟାଇଟଲ୍ ଟ୍ରାକ୍ ଚାଲିଛି। ତ ଟାଇଟଲ୍ ଟ୍ରାକ୍ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଶୁଣେଇ ପାରୁନି ଏଥିପାଇଁକା କି କପିରାଇଟ୍ ଲାଗିପାରେ, ତ ସେଥିପାଇଁକା ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ୟା ପରେ ଆମର ଯେଉଁ ଫାଇଟ୍ ସିନ୍ ସୁଟ୍ ହେଇଥିଲା, ତ ଏଇ ସିନ୍ ପରେ ମୁଁ ଆପଣଙ୍କୁ ଦେଖେଇବି ସ୍କ୍ରିନ୍ରେ କେମିତି ଚାଲିବ ଆମର ଯେଉଁ ଫାଇଟ୍ଟା ହେଇଥିଲା, ତ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆ ପରେ କ'ଣ କେମିତି ଯେଉଁ ସ୍କ୍ରିନ୍ରେ ଚାଲିବ ମୁଁ ଆପଣଙ୍କୁ ସବୁ ଦେଖାଉଥିବି। ତ ୟା ପରେ ଯେଉଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି ସ୍କ୍ରିନ୍ ପାଖକୁ। ତ ବର୍ତ୍ତମାନ ସ୍କ୍ରିନ୍ରେ କେମିତି ଫାଇଟିଂ ସିନ୍ ହେବ ଦେଖିବା ଆଉ ଏନ୍ଜୟ କରିବା।
ଥିଲେ କଣ କଲୁ ତୁ? ଆମ ଭାଇ ଭଉଣୀଙ୍କ ସାମ୍ନାରେ ଆମ ବାପାକୁ ତୁ ମାରିଦେଲୁ।
କ୍ଷମା କରିଦେ ମତେ।
କଣ କରିବେ? ତୋ ନିଶ୍ୱାସରେ ରାମ, ତୋ ବିଶ୍ୱାସରେ ରାମ। କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନାମ ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଫାଇନାଲ ତ ଯାତ୍ରା ସରିଲା। ତ ଆପଣମାନେ ଦେଖୁଥିଲେ, ଏଇଟା କ୍ଲାଇମାକ୍ସ ସିନ୍ ଚାଲିଛି। ତ ଧୀରେ ଧୀରେ ଲୋକମାନେ ଉଠିବା ଷ୍ଟାର୍ଟ କଲେ, କାହିଁକିନା ଯେହେତୁ ମୁଁ ବି ବାହାରିଲି। ତ ବର୍ତ୍ତମାନ ମୁଁ ଗ୍ରୀନ୍ ରୁମ୍ ପାଖକୁ ଯିବି। ଗ୍ରୀନ୍ ରୁମ୍ ପଟରେ ମୋର ଟିକେ କାମ ଅଛି ଭାଇଙ୍କ ସହିତ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଲାଷ୍ଟ ସିନ୍ କେମିତି ହଣା ଚାଲିଛି, ମାନେ କେମିତି ହଣାହଣି ଚାଲିଛି। ତ ଏଇଠି ଲୋକମାନେ ସମସ୍ତେ ଚାଲିଲେ, ତ ମୁଁ ବି ଚାଲିଲି ଗ୍ରୀନ୍ ରୁମ୍କୁ। ଗ୍ରୀନ୍ ରୁମ୍ ପାଖରେ ପହଞ୍ଚିବି, ଭାଇଙ୍କ ସହିତ ଟିକେ କଥା ହେବି। ତ ମୁଁ ଆସି ଗ୍ରୀନ୍ ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ତ ଭାଇ ପଛପଟରେ ଓହ୍ଲାଉଥିଲେ। ତ ଲୋକମାନେ କେମିତି ଫଟୋ ଉଠାଇବା ପାଇଁ କେମିତି ବ୍ୟସ୍ତ ହେଉଛନ୍ତି ଦେଖନ୍ତୁ। ତ ଏଇଠି ଭାଇ ବି ମାନେ କାହାକୁ କିଛି କୁହନ୍ତିନି, ତ ସମସ୍ତଙ୍କ ସହିତ ଫଟୋ ଉଠାଉଛନ୍ତି। ତ ୟା ପରେ ଆମେ ବାହାରିବୁ ଘରକୁ। ତ ଦେଖିପାରୁଛନ୍ତି, ଭାଇ ବର୍ତ୍ତମାନ ରେଡ଼ି ହେଇଗଲେ। ଭାଇ ବର୍ତ୍ତମାନ ଯିବେ, ଫ୍ରେଶ୍ ହେବେ, ତାପରେ ଆମେ ଯିବା, ଗାଡ଼ି କାଢ଼ିବା, ତାପରେ ଯିବା ଘରକୁ। ମୁଁ ଆସିକି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ତ ଆପଣମାନେ ଦେଖିପାରୁଛନ୍ତି।